ସେ ଅଭିନୟ ବ୍ୟତୀତ ଆଉ କେଉଁଥିରେ ଆପଣଙ୍କର ରୁଚି ରହିଛି?
ଅଭିନୟ ବ୍ୟତୀତ ମୋତେ ଡ୍ରଇଂ କରିବା ବହୁତ ପସନ୍ଦ, ରୋଷେଇ କରିବା ବି ବହୁତ ପସନ୍ଦ ଆଣ୍ଡ ହଁ, ଡ୍ରାଇଭିଂ କରିବା ବହୁତ ପସନ୍ଦ। ତ ଏଇସବୁ ଜିନିଷରେ ସଉକ ରହିଛି।
ତେବେ ରୋଷେଇ କରିବା ପାଇଁ ଆପଣଙ୍କୁ ଭାରି ଭଲ ଲାଗେ ଯାହା ଆପଣଙ୍କୁ କହିଲେ, ତ ରୋଷେଇରେ ହିତେଶା କେମିତି ଭଲ ରୋଷେଇ କରନ୍ତି ବା ରୋଷେଇ କରିବାରେ ହିତେଶା କେତେ ଆଗକୁ ବଢ଼ିଯାଆନ୍ତି, ଟିକେ ଆମ ସହିତ ସେୟାର କରିବେ।
ମୋତେ ରୋଷେଇ କରିବା ପସନ୍ଦ, କିନ୍ତୁ ଯେତେବେଳେ ମୋ ସହିତ କେହି ଥାଆନ୍ତି କି ମୋ ଫ୍ୟାମିଲି, ଫ୍ରେଣ୍ଡସ୍ କେହି ନା କେହି, ଆଟଲିଷ୍ଟ ଦୁଇ ଜଣଙ୍କ ପାଇଁ ହେଲେ ମୁଁ ଟିକେ ରୋଷେଇ କରିବା ପାଇଁ ବେଶୀ ଭଲ ପାଏ। ଏକୁଟିଆ ରୋଷେଇ କରିବା ପାଇଁ ମୋତେ ଆକ୍ଚୁଆଲି ଭଲ ଲାଗେନି। କ'ଣ ଏକୁଟିଆ ରୋଷେଇ କରିବି, ଏକୁଟିଆ ହିଁ ଖାଇବି, ତ ସେଇଟା ମୋତେ ପସନ୍ଦ ନୁହଁ। ଆଣ୍ଡ ରହିଲା ରୋଷେଇ, ରୋଷେଇରେ ମୋତେ ପ୍ରାୟ ସବୁ ଆସେ। ଆଣ୍ଡ ମୁଁ ବେସିକାଲି ଯଦି କୁହାଯିବ, ଗୋଟେ ଟାଇମ୍ ଥିଲା କି ଫାଷ୍ଟଫୁଡ଼୍ ଇଏ वो ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ବଟ୍ ଏବେ ଏମିତି ହେଇସାରିଲାଣି କି ନାଇଁ, ଆମକୁ ଘରର ଖାଇବା ହିଁ ଦରକାର। ଫୁଲ୍ ଘରେ ଯେମିତି ସିମ୍ପଲ୍ ତେଲ ମସଲାରେ ବନା ହେଇଥିବ, ସେମିତି ହିଁ ଭଜା, ରୁଟି, ଡାଲି, ଏଇଟା ହିଁ ଦରକାର।
ତେବେ କେଉଁ ଭଳିଆ ଖାଇବା ଆପଣ ବେଶୀ ପସନ୍ଦ କରନ୍ତି? ଆପଣଙ୍କର ସବୁଠୁ ଫେଭରେଟ୍ କେଉଁଟା, ଭେଜ୍ ୟା ନନ୍ ଭେଜ୍?
ଅବଭିୟସଲି ନନ୍ ଭେଜ୍, ଆଉ ପୁରା ଦେଶୀ ଷ୍ଟାଇଲରେ। ମୋତେ ଦେଶୀ ଫୁଡ଼୍ ହିଁ ବହୁତ ପସନ୍ଦ। ଦେଶୀ ପଖାଳ, ଚଟୁଣି, ପୋଡ଼ା, ଦଳା, ଏଗୁଡ଼ାକ ହିଁ ମୋତେ ପସନ୍ଦ।
ନିଶ୍ଚିତ ରୂପରେ ଖାଣ୍ଟି ଓଡ଼ିଆ ଘରର ପିଲା ତ ଆମେ ଯେହେତୁ ବାଲେଶ୍ୱରରେ ଯେହେତୁ, ତ ଟିକେ ରହିବ ଏକ୍ସେଣ୍ଟ ରହିବ ଲାଇକ୍ ସି ଫୁଡ଼୍ ଉପରେ। ସୋ ବେସିକାଲି କେଉଁଟା ପସନ୍ଦ, ମାଛ ୟା ଚିକେନ୍ ୟା ମଟନ୍, କେଉଁଟା ବେଶୀ ଭଲ ଲାଗେ?
ମୋତେ ଚିକେନ୍ ପସନ୍ଦ ଆଉ ମଟନ୍ ପସନ୍ଦ, ମାଛ ଏତେ ପସନ୍ଦ ନୁହଁ।
ତେବେ ତ ନିଶ୍ଚିତ ରୂପେ ଆମେ ଭାବୁଛୁ ଏଥର ଭଲ କିଛି ଆମମାନଙ୍କୁ ଭଲ ଡିସ୍ ମଧ୍ୟ ମିଳିବ, ହିତେଶା ତାଙ୍କୁ ଆମକୁ ଦେବେ। ତ ଏହା ଡେଫିନେଟଲି ଆମମାନଙ୍କୁ ମିଳିବ, because କେତେବେଳେ ଯଦି ହିତେଶା କୃପା କରନ୍ତି ତ ଆମମାନଙ୍କୁ କିଛି ଭଲ ଭଲ ତାଙ୍କ ହାତ ରନ୍ଧା ମିଳିବ। Okay, thank you. Anyways, so Hitesha, ଆପଣଙ୍କୁ ଆଜି ଆମର ନେକ୍ସଟ କ୍ୱେଶ୍ଚନ୍ ଏହା ରହିବ ଯେ ଟିକେ ସ୍କୁଲ ଆଡ଼କୁ ଯିବା, ମାନେ ନିଜର ଏଜୁକେସନ୍ କ୍ୟାରିୟର, ତ ସ୍କୁଲିଂ କେଉଁଠୁ?
ବାଲେଶ୍ୱର ଜିଲ୍ଲା ସ୍କୁଲରେ ମୋ ସ୍କୁଲିଂ, ମୁଁ ସେଠି ପଢ଼ିଥିଲି। ସେଇଟା କିନ୍ତୁ ମୁଁ ଏଇଟ୍ରୁ ଜଏନ୍ କରିଥିଲି। ତା ପୂର୍ବରୁ ଆମ ଘର ପାଖ ସ୍କୁଲ ଥିଲା ଶୋଭାରାମପୁର ସ୍କୁଲ, ସେଇଠି ମୁଁ ପଢ଼ୁଥିଲି। ତ ଦୁଇଟା ମୋର ସ୍କୁଲିଂ।
ତ ସ୍କୁଲରେ ଥିଲାବେଳେ ସେତେବେଳେ ହିତେଶାଙ୍କର ପରିଚୟ କେମିତି ଥିଲା, ମାନେ କେମିତିକା ଥିଲେ, ଟିକେ ଚୁଲବୁଲି ଟାଇପ୍ର କିମ୍ବା ଶାନ୍ତ ସ୍ୱଭାବର ନା ସରଳ କମନୀୟ ସ୍ୱଭାବର?
ଜମା କମଳୀୟ, ଶାନ୍ତ, ସରଳ କିଛି ବି ନୁହଁ। ଏବେ ବି ଯଦି ଯାଇକି ମୋ ଏରିଆରେ ପଚରାଯିବ, ସମସ୍ତେ ଜାଣିଛନ୍ତି ମୁଁ ବହୁତ ଯେଉଁ ଟମ୍ବୟ ଟାଇପ୍ର ଥିଲି। କାହାକୁ ମାନେନି, ମାରପିଟ, ଝଗଡ଼ା ଏସବୁ ଭାରି ଭଲ ଲାଗେ। ଆଉ ମୋତେ ପୁଅଙ୍କ ସହିତ ପଟେଇ ନାହିଁ, I don't know why. ସେମାନେ କିଛି କହିଦେଲେ ଏଇଟା ସେମାନେ ମୋତେ ଜାଣି ଶୁଣିକି ଚିଡ଼ାନ୍ତି, ହ୍ୟାପିରୁ ହ୍ୟାପି ହ୍ୱାଇଟ୍, ଇଏ वो, ହିତେଶା, ହତାଶିଆ କିଛି ବି କୁହନ୍ତି, ମୁଁ ଚିଡ଼ିଯାଏ ଆଣ୍ଡ ମୁଁ ବାଡ଼ାଏ। ତ ଏମିତି ହିଁ ଥିଲା। ଘରୁ କମ୍ପ୍ଲେନ୍ ଆସେ ବହୁତ, ତ ସେତେବେଳେ ବହୁତ ଥିଲା, ଏବେ ଆଉ ନାହିଁ। ଏବେ ଟିକେ ଚେଞ୍ଜ ହେଇଯାଇଛି, ମ୍ୟାଚୁର୍ ହେଇଯାଇଛି।
ସୋ ଯେତେବେଳେ କମ୍ପ୍ଲେନ୍ ଆସୁଥିଲା ଘରକୁ, ତ ନିଶ୍ଚିତ ରୂପରେ ମମି ବାବାଙ୍କ ପାଇଁ ଟିକେ ପ୍ରେସର ବଢ଼ିଯାଉଥିବ, ତ ସେ ସମୟରେ କେମିତି ହ୍ୟାଣ୍ଡେଲ୍ କରୁଥିଲେ ତ?
ମୁଁ କିଛି ନାହିଁ, ମୁଁ କହେ କି ସେମାନେ ମୋତେ ଚିଡ଼ଉଥିଲେ, ଏମିତି ହେଲା, ଠିକ୍ ଅଛି। ତାପରେ ଗାଳିଟା ପଡ଼େ, ମୋତେ ବି ମାଡ଼ ପଡ଼େ।